ବୃଦ୍ଧଙ୍କୁ ଘର କରିଦେଲେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। ବେସାହାରାକୁ ସାହାରା ଦେଲେ ଜଗନ୍ନାଥ। କୁଆଡ଼େ ଗଲା କି ସରକାରଙ୍କ ଆବାସ ଯୋଜନା? ଏ ମା ଜଣକ ଆବାସ ପାଇବା ପାଇଁ କ'ଣ ଯୋଗ୍ୟ ନୁହନ୍ତି କି? ନା ଆବାସ ଯୋଜନା କେବଳ ଭୋଟ ପାଇଁ ପ୍ରଚାର? ଯେଉଁଠି ପ୍ରଶାସନ ମାରିଲା ଫେଲ୍, ସେଇଠି ଆଗେଇ ଆସିଲେ ସ୍ୱେଚ୍ଛାସେବୀ ସଂଗଠନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତ ମାଳପାଟଣା ଗାଁର ଅସହାୟ ବୃଦ୍ଧ ଛବିରାଣୀଙ୍କୁ ଘର କରିଦେଲେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା। ହଁ ଦର୍ଶକ ବନ୍ଧୁ, ଛବିରାଣୀଙ୍କ ନା ଅଛି ସ୍ୱାମୀ, ନା ଅଛି ପୁଅ, ନା ଅଛନ୍ତି କୌଣସି ବନ୍ଧୁବାନ୍ଧବ। ତାଙ୍କ ସାହାରା କହିଲେ କେହି ବି ନାହାନ୍ତି। ବେସାହାରା ମା ଛବିରାଣୀ ପରିଣତ ବୟସରେ ବୃକ୍ଷ ତଳର ଛାଇ କିମ୍ବା ପର ଘରର ପିଣ୍ଡାରେ ବିତାଉଥିଲେ ଜୀବନ। ଖବର ପାଇ ଅସହାୟ ମାଟିଏ ପାଇଁ ସହଯୋଗର ହାତ ବଢ଼ାଇଲେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ଉପସଭାପତି ରଶ୍ମିରଞ୍ଜନ ବାରିକ ଟ୍ରଷ୍ଟର ସଦସ୍ୟମାନଙ୍କ ପ୍ରୟାସରେ ଆଜବେଷ୍ଟ ଘରଟିଏ ତିଆରି କରିଦେଲେ। ସେପଟେ ଏହି ପ୍ରକାର ସହଯୋଗର ସଫଳତା ପାଇଁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟକୁ ସାଧାରଣରେ ବେଶ୍ ପ୍ରଶଂସା କରିଛନ୍ତି ଗ୍ରାମବାସୀ।
ମା ଆମର ଅସହାୟ ଛବିରାଣୀ ମା, ଯିଏକି ଦୀର୍ଘ ଦିନ ହେବ ଏଇ ରାସ୍ତା କଡ଼ରେ ଗୋଟେ ଛୋଟ ପାଲ ତଳେ ପଡ଼ି ରହିଥିଲେ। ଆମେ ବିଭିନ୍ନ ଗଣମାଧ୍ୟମରେ ଖବର ପାଇଥିଲୁ ଏବଂ ଆମ ସଂଗଠନ ତରଫରୁ ଯେହେତୁ ସ୍ଥାୟୀ ସମାଧାନର ବ୍ୟବସ୍ଥା ଅଛି, ଆମେ ଆସିଥିଲୁ, ଦୁଇ ଦୁଇ ଥର ଇନଭେଷ୍ଟିଗେସନ କରିଥିଲୁ, ପ୍ରକୃତ ତଥ୍ୟ ପାଇଥିଲୁ ମାଟି ଏମିତି ଅସୁବିଧାରେ ଅଛି, ତାର କେହି ନାହାନ୍ତି, ନା ପୁଅ ଅଛି ନା ସ୍ୱାମୀ ଅଛି। ସେଇ ଦୃଷ୍ଟିରୁ ଆମେ ଚେଷ୍ଟା କରୁଥିଲୁ ଗୋଟେ ମାଆକୁ ସ୍ଥାୟୀ ସମାଧାନରେ ଘର କରିଦେବା ପାଇଁ ଏବଂ ଆଜି ସେ ଘରଟି ସମ୍ପୂର୍ଣ୍ଣ ହୋଇଛି। ଆଉ ଆମ ସଂଗଠନ ତରଫରୁ ଜାରି ରହିଛି ପିଲାମାନଙ୍କ ସମସ୍ତଙ୍କର ବହୁତ ସହଯୋଗରେ ଦୀର୍ଘ 2 ଦିନର ଅକ୍ଳାନ୍ତ ପରିଶ୍ରମ ବଳରେ ଆମେ ଏ ମାଟିକୁ ଗୋଟେ ଆଜବେଷ୍ଟ ଘର କରିଦେଇଛୁ, ଯାହାଥିରେ ମା ବି ଖୁସି। ଆଉ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟରୁ ତରଫରୁ ମାଆଙ୍କ ପାଇଁ ଏହା ହେଉଛି ଆମର ଦଶହରା ଭେଟି।
ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ପାଇ ଛବିରାଣୀ ଖୁସି ହେବା ସହ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟକୁ ଧନ୍ୟବାଦ ଜଣାଇ ସଭିଙ୍କ ଦୀର୍ଘ ଆୟୁ ଜୀବନ କାମନା କରିଛନ୍ତି।
ଆଉ ଜଗନ୍ନାଥଙ୍କ ଆଶୀର୍ବାଦରେ ମୋର ଘରଟା ନଥିଲା, ଆଉ ଟିକେ ଘର ତୋଳିଦେଲେ ମୁଁ ସୁସ୍ଥରେ ରହିବି।
କିଏ ତୋଳିଦେଲେ ଘର?
ଜଗନ୍ନାଥଙ୍କ କୃପା ଆଶୀର୍ବାଦ କରୁଛି ସେ ଜଗନ୍ନାଥ ପିଲାଙ୍କୁ, ସେ ଭଲରେ ଥାଆନ୍ତୁ।
Bureau report, V news Odia.